ନମସ୍କାର, ଟୁଡେ ଫ୍ଲାସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅମୂଲ୍ୟ ଜେନା। ଆସନ୍ତୁ ଦେଖିବା ଆଜିର flash news.
Today flash news.
ବର୍ତ୍ତମାନ ମହାମାରୀ କରୋନାର ପ୍ରଭାବ ଯୋଗୁଁ ତଥା ଲକଡାଉନ୍, ସଟ୍ଡାଉନ୍ ଇତ୍ୟାଦି ଲାଗି ରହିବା ଫଳରେ ପ୍ରତ୍ୟେକ ବ୍ୟକ୍ତି ତଥା ପରିବାରରେ ନାହିଁ ନଥିବା ପରିସ୍ଥିତି ସୃଷ୍ଟି ହୋଇଛି। କିନ୍ତୁ ସବୁଠାରୁ ଅଧିକ ଦୁର୍ଦିନରେ କାଳାତିପାତ କରୁଛନ୍ତି ଦରିଦ୍ର, ଦିନମଜୁରିଆ, ଭିକ୍ଷୁକ ତଥା ଅସହାୟମାନେ। ଏମିତିକି ଦୁଇ ଓଳି ଖାଇବା ପାଇଁ ସେମାନେ ଅସମର୍ଥ। ତେଣୁ ଏଭଳି ପରିସ୍ଥିତିରେ ଆତ୍ମଚିନ୍ତନର ଆବଶ୍ୟକତା ରହିଛି। ପ୍ରତ୍ୟେକ ବ୍ୟକ୍ତି ନିଜର ବ୍ୟକ୍ତିତ୍ୱକୁ ପରିପ୍ରକାଶ କରାଇବାର ସମୟ ଆସିଛି, ଯଦ୍ୱାରା ସମାଜରେ ଏକ ସୁସ୍ଥ ବାତାବରଣ ସୃଷ୍ଟି ହେବା ସଙ୍ଗେ ସଙ୍ଗେ ହୃଦୟ ମଧ୍ୟରେ ଏକ ନୂତନ ଆତ୍ମସନ୍ତୋଷ ପରିପ୍ରକାଶ ହୋଇପାରିବ। ମନ ମଧ୍ୟରେ ଏହିଭଳି ଆତ୍ମଚିନ୍ତନକୁ ପାଥେୟ କରି ଖୋର୍ଦ୍ଧା ଅଞ୍ଚଳର କିଛି ଯୁବକ, ଯୁବ ସମାଜସେବୀ ଅବିନାଶ ନାୟକଙ୍କ ନେତୃତ୍ୱରେ ଖୋର୍ଦ୍ଧା ମୁଖ୍ୟ ଚିକିତ୍ସାଳୟ ତଥା ଆଖପାଖ ଅଞ୍ଚଳରେ ଖାଦ୍ୟ ପାଇଁ ଡହଳ ବିକଳ ହେଉଥିବା ଦୀନ ଦୁଃଖୀ ତଥା ଅସହାୟମାନଙ୍କୁ ନିଜ ସକ୍ଷମ ମତେ ରନ୍ଧା ଖାଦ୍ୟ ପରିବେଷଣ କରିଚାଲିଛନ୍ତି, ଯାହାକି ବର୍ତ୍ତମାନ ପରିସ୍ଥିତିରେ ଏହି ମହତ୍ କାର୍ଯ୍ୟ ଆଜିର ଯୁବବର୍ଗମାନଙ୍କ ପାଇଁ ସମାଜସେବା କ୍ଷେତ୍ରରେ ଏକ ନୂତନ ଆଶାର ଆଲୋକ ସଦୃଶ ହୋଇପାରିଛି। ସେହିଭଳି ଡେଲାଙ୍ଗ ବ୍ଲକର ମିଶନ ଶକ୍ତି ମହିଳା ମହାସଂଘର ସମ୍ପାଦିକା ବାସନ୍ତୀ ସାହୁଙ୍କ ନେତୃତ୍ୱରେ ପ୍ରାୟ 5ଟି ପଞ୍ଚାୟତରେ ଯେଉଁମାନେ ଅସହାୟ, ବିକଳାଙ୍ଗ ତଥା ଖାଉଟି କାର୍ଡ଼ ନଥିବା ବ୍ୟକ୍ତିବିଶେଷମାନଙ୍କୁ ଗାଁ ଗାଁ ବୁଲି ରନ୍ଧା ଖାଦ୍ୟ ଏବଂ ଶୁଖିଲା ଖାଦ୍ୟ ସାମଗ୍ରୀ ଇତ୍ୟାଦି ଅହରହ ବଣ୍ଟନ କରି ନିଜର ପରାକାଷ୍ଠା ଦେଖାଇ ପାରିଛନ୍ତି।
ଆମେ 5ଟି ପଞ୍ଚାୟତରେ ତାହା ଆରମ୍ଭ କରିଛୁ। ଅଭୟମୁଖୀ, ରେଞ୍ଚ, ଚାଇଁପୁର, ହରିରାଜପୁର, ଧାନକେରା ପଞ୍ଚାୟତରେ ଆମେ ପାଗଳ ଏବଂ ଯେଉଁମାନଙ୍କର ଖାଉଟି କାର୍ଡ଼ ନାହିଁ, ସେମାନେ ନିରାଶ୍ରୟ, ସେଇମାନଙ୍କୁ ଆମେ ଖାଦ୍ୟ ଯୋଗାଇ ଦେଉଛୁ। ରନ୍ଧା ଖାଦ୍ୟ ସହିତ ଆମେ ଶୁଖିଲା ଖାଦ୍ୟ ମଧ୍ୟ ଦେଉଛୁ। ଆମର ମିଶନ ଶକ୍ତି ମହିଳା ମହାସଂଘର ସମସ୍ତ ସଦସ୍ୟମାନେ ହାତ ବଢ଼ାଇ ମିଶି ତା ସହିତ ଆମେ ରାସନ ସାମଗ୍ରୀ ବି ସବୁ ଗାଁ ଗାଁରେ ପହଞ୍ଚାଉଛୁ ସୁଲଭ ଦରରେ। ଆମର ସମସ୍ତ ଭଉଣୀମାନେ, ମିଶନ ଶକ୍ତି ମହିଳା ମହାସଂଘର ସମସ୍ତ ଭଉଣୀମାନେ ସାହାଯ୍ୟ କ୍ରମେ ଆମେ ଏସବୁ କରିପାରୁଛୁ।
ଏହି କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା, ନିଶ୍ଚୟ ଜଣାଇବେ। ନମସ୍କାର।
Today flash news. ବିଶ୍ୱାସର ମାନଦଣ୍ଡ।
Hi friends, please like, share and subscribe Today Flash News. Bye bye.
Today flash news.